ଭାରତ କିଣିବ 97ଟି ଏଲସିଏ ତେଜସ୍ ଫାଇଟର ଜେଟ୍। ଏହା ପାଇଁ 62,000 କୋଟିର ଚୁକ୍ତିକୁ ମଞ୍ଜୁରୀ ମିଳିଛି। ଭାରତୀୟ ବାୟୁସେନା ଶକ୍ତି ଆହୁରି ବୃଦ୍ଧି ପାଇବ। ଏନେଇ କେନ୍ଦ୍ର ସରକାର 97ଟି ଏଲସିଏ ମାର୍କ 1A ଯୁଦ୍ଧ ବିମାନ କିଣିବା ପାଇଁ 62,000 କୋଟି ଟଙ୍କାର ଚୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସବୁ ଯୁଦ୍ଧ ବିମାନ ମେକ୍ ଇନ୍ ଇଣ୍ଡିଆ କ୍ରମରେ କିଣାଯିବ। ରିପୋର୍ଟ ଅନୁଯାୟୀ, ଏସବୁ ଯୁଦ୍ଧ ବିମାନର ନିର୍ମାଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କରିବ। ଏହା ପୂର୍ବରୁ ମଧ୍ୟ ଭାରତ ସରକାର 48,000 କୋଟି ଟଙ୍କାର 83ଟି ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି କରିଛନ୍ତି। ଏହି ନୂଆ ବିମାନ ମିଗ୍ 21ର ସ୍ଥାନ ନେବ। ସେପଟେ ଭାରତୀୟ ବାୟୁସେନା ତରଫରୁ ଆଗାମୀ କିଛି ସପ୍ତାହ ମଧ୍ୟରେ ମିଗ୍ 21 ବିମାନକୁ ରିଜେକ୍ଟ କରିବାକୁ ଯାଉଛି। ତେବେ ଭାରତ ଦ୍ୱାରା ପରାସ୍ତ ହୋଇଥିବା ପାକିସ୍ତାନ ପାଇଁ ଆସିଛି ଖରାପ ଖବର। ଭାରତୀୟ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ସରକାର ଭାରତୀୟ ବାୟୁସେନା ପାଇଁ ଆଉ 97ଟି ଏଲସିଏ ମାର୍କ 1A ତେଜସ୍ ଲଢୁଆ ବିମାନ କିଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପୂର୍ବରୁ ଆଇଏଏଫ୍ 83 ଏଲସିଏ ତେଜସ୍ ଅର୍ଡର କରିଥିଲା। ଏହି ଯୁଦ୍ଧ ବିମାନଗୁଡ଼ିକ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ହେବ। ଏଲସିଏ ମାର୍କ 1A ଯୁଦ୍ଧ ବିମାନ ପାଇଁ ଦ୍ୱିତୀୟ ଅର୍ଡର ହେବ। କେନ୍ଦ୍ର ସରକାର କିଛି ବର୍ଷ ପୂର୍ବରୁ 83ଟି ଯୁଦ୍ଧ ବିମାନ ପାଇଁ ପ୍ରାୟ 48,000 କୋଟି ଟଙ୍କାର ଅର୍ଡର ଦେଇସାରିଛନ୍ତି। ଏହି ନୂତନ ଯୁଦ୍ଧ ବିମାନକୁ ମିଗ୍ 21ର ସ୍ଥାନ ନେବ। ମିଗ୍ 21 ପୁରୁଣା ହୋଇସାରିଛି, ଯାହା କାରଣରୁ ଭାରତୀୟ ବାୟୁସେନା ସେଗୁଡ଼ିକୁ ସେବାରୁ ବାହାର କରୁଛି। ଭାରତୀୟ ବାୟୁସେନା ଆଗାମୀ ସପ୍ତାହ ମଧ୍ୟରେ ମିଗ୍ 21କୁ ଏହାର ନୌବାହିନୀରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବ। ଏଲସିଏ ମାର୍କ 1A ହେଉଛି ଅତ୍ୟାଧୁନିକ ଲଢୁଆ ବିମାନ, ଯେଉଁଥିରେ ଉନ୍ନତ ଏଭିଓନିକ୍ସ, ଆଧୁନିକ ରାଡାର ପ୍ରଯୁକ୍ତିବିଦ୍ୟା ଏବଂ ଉଚ୍ଚ ସ୍ତରର ଅଗ୍ନିଶକ୍ତି ରହିଛି। ଏଥିରେ 65%ରୁ ଅଧିକ ସ୍ୱଦେଶୀ ଉପାଦାନ ବ୍ୟବହାର କରାଯିବ। ତେବେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ 200ରୁ ଅଧିକ ଏଲସିଏ ମାର୍କ 2 ଏବଂ ସମାନ ସଂଖ୍ୟକ ପଞ୍ଚମ ପିଢ଼ିର ଉନ୍ନତ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି ପାଇବାକୁ ଯାଉଛି। ଏହା ଭାରତର ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ କ୍ଷମତାକୁ ଏକ ନୂତନ ପରିଚୟ ଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।